ସଞ୍ଜୁ ସାମସନଙ୍କୁ ଏହି ଦେଶରୁ ଖେଳିବା ପାଇଁ ମିଳିଲା ଅଫର, ଟିମ୍ ଇଣ୍ଡିଆରେ କରାଯାଇଛି ଅଣଦେଖା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ସଞ୍ଜୁ ସାମସନଙ୍କ ବହୁତ ବଡ଼ ଫ୍ୟାନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବାରେ କମ୍ ସୁଯୋଗ ମିଳୁଛି। କେତେବେଳେ ଟିମ୍ରେ ସ୍ଥାନ ମିଳୁଛି ତ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଛି। କେରଳର ସାମସନ 2015ରେ ଭାରତ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷ ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ 27 ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଯାଇଛି। ଚଳିତ ବର୍ଷ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଛି, କିନ୍ତୁ ପୁଣି ବାହାର କରି ଦିଆଯାଇଛି। ଭାରତୀୟ ଟିମ୍ରେ ଅଣଦେଖା କରାଯାଉଥିବା ସଞ୍ଜୁ ସାମସନଙ୍କୁ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ଖେଳିବାର ଅଫର ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ଆୟାରଲାଣ୍ଡ ବୋର୍ଡ ସଞ୍ଜୁ ସାମସନଙ୍କ ସହ ଯୋଗାଯୋଗ କରିଥିଲା। ଏହା ସହ ଟିମ୍ ପାଇଁ ସେ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ସଦସ୍ୟ ରହିବେ ବୋଲି ତାଙ୍କୁ ଗ୍ୟାରେଣ୍ଟି ଦିଆଯାଇଥିଲା। ତେବେ ସଞ୍ଜୁ ସାମସନ କଥିତ ରୂପେ ଏହି ଅଫରକୁ ଅସ୍ୱୀକାର କରିଛନ୍ତି। ତେବେ ଏହି ପ୍ରସ୍ତାବ ପାଇଁ ସେ ଆୟାରଲାଣ୍ଡ ବୋର୍ଡକୁ କୃତଜ୍ଞତା ଜଣାଇଛନ୍ତି। ସାମସନ କହିଛନ୍ତି ଯେ ସେ କେବଳ ଭାରତ ପାଇଁ ଖେଳିବେ ଏବଂ କେବେ ବି ଅନ୍ୟ ଦେଶର ପ୍ରତିନିଧିତ୍ୱ କରି ଖେଳିବାର କଳ୍ପନା ମଧ୍ୟ କରିପାରିବେ ନାହିଁ।